ରାଜ୍ୟରେ 737 ଛୁଇଁଲା ସଂକ୍ରମଣ, ସୁସ୍ଥ ହେଲେଣି 196। ଦେଶରେ ସଂକ୍ରମଣ 86,000 ଛୁଇଁଲା। ବଢ଼ିଲା ଭ୍ୟାଟ୍, ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଭ୍ୟାଟ୍ ବୃଦ୍ଧି ପରେ ପେଟ୍ରୋଲ ଦର 3 ଟଙ୍କା 11 ପଇସା ଏବଂ ଡିଜେଲ ଦର 1 ଟଙ୍କା 3 ପଇସା ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ 1,33,245 ଜଣ ପ୍ରବାସୀ ଓଡ଼ିଶାକୁ ଫେରିଛନ୍ତି। ମେ 18 ସନ୍ଧ୍ୟାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଅଧିକାଂଶ ସ୍ଥାନରେ ବର୍ଷା। 20ରେ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି ପବନର ବେଗ 75ରୁ 85 କିଲୋମିଟର ରହିବାର ସମ୍ଭାବନା। ସୁନା ଭରି 48,000 ଟପିଲା, ରୂପା କିଲୋ ପ୍ରତି 2,000 ଟଙ୍କା ବଢ଼ିଲା। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ, ସେନାକୁ ମିଳିବ ଅଧିକ ଶକ୍ତି। ଅତ୍ୟାଧୁନିକ ସହ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବ ଭାରତ। ପ୍ରତିରକ୍ଷା ପାଇଁ କେନ୍ଦ୍ରର ଅଲଗା ବଜେଟ୍।